ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 1 ତାରିଖ ଶନିବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି ରାତି 12ଟା 10 ପର୍ଯ୍ୟନ୍ତ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 9ଟା 1ରୁ ନେଇକରି ଦିନ 10ଟା 29 ଭିତରେ ରାହୁକାଳ ଅଛି। କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଆଜି କ'ଣ ଅଛି ଶୁଭ କାମ ନା, ଆଜି ଦିନ 11ଟା 22 ପରେ ଉତ୍ତରାଭାଦ୍ର ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, 3 ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 11ଟା 22 ପରେ ହେଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 12ଟା 10 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା, କୃଷି ହାନି ହେବ। ଏ ବର୍ଷ ଆପଣଙ୍କ ପାଇଁ ଭଲ ଫସଲ ହେବନି। ଗୋ ପଶୁ ନାଶ, ମାନେ ଘରେ ଯେଉଁ ଗାଈ ବଳଦ ରଖିଛନ୍ତି ତାଙ୍କର ନିଧନ ହେଇପାରେ ଯଦି ଆମେ ପ୍ରତିକାର ନ କରିବା। ଗୋତ୍ର ଆଉ ସମ୍ପଦ, ଗୋତ୍ର ଭିତରେ ନିଜ ଗୋତ୍ରରେ କେହି ମଧ୍ୟ ନିଧନ ହେଇପାରନ୍ତି। ସମ୍ପଦ ମଧ୍ୟ ଘରେ ଯାହା ଅଛି ଧୀରେ ଧୀରେ ଲସ୍ ହେଇପାରେ। ସେଇଥିପାଇଁ ପୁଷ୍କର ଶାନ୍ତି କରିବା, ଭୂମି କିଛି ଦାନ କରିଦେବା, ଅନାଦି ଦାନ କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟା ଶୁକ୍ଳ ପକ୍ଷ ଥିଲେ ଦ୍ୱିତୀୟା ତିଥି ଯଦି ରାତିରେ ରହିଛି, ତାହେଲେ ସେଦିନ କ'ଣ ହେବ ନା, ଦ୍ୱିତୀୟାର ଚନ୍ଦ୍ର ପୂଜା ରହିବ, ଉପବାସ ଆଉ ଅର୍ଘ୍ୟଦାନ ରହିବ। ଚନ୍ଦ୍ର ହେଉଛନ୍ତି ମନକାରକ। ଚନ୍ଦ୍ରଙ୍କ ଯୋଗୁଁ ଶିଥିଳତା ଆମକୁ ମିଳିଥାଏ। ତେଣୁ ସେଥିପାଇଁ ଯାହାର ଚନ୍ଦ୍ର ରିଷ୍ଟ ଥାଏ, ସେମାନେ ଏଇ ଦ୍ୱିତୀୟା ଚାନ୍ଦ ପୂଜା କରନ୍ତି। ଦ୍ୱିତୀୟା ଚାନ୍ଦ ପୂଜା କରି ଯେତେବେଳେ ଚନ୍ଦ୍ରଙ୍କର ଆଗମନ ହେଇଯିବ, ତାପରେ ଆମେ ଚନ୍ଦ୍ରଙ୍କୁ ପୂଜା କରିବା। ପୂଜା କରିସାରିଲା ପରେ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେଇସାରିଲା ପରେ ଭଗବାନଙ୍କୁ ପ୍ରଣାମ କରି ତାପରେ ଆମେ ଯାହା ପ୍ରସାଦ ଲଗେଇଥିବା ତାକୁ ଖାଇପାରିବା। ଦର୍ଶକ ବନ୍ଧୁ, ଯେକୌଣସି ଦିନ ଦେଖିବେ, ଯେକୌଣସି ସମୟରେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ଚନ୍ଦ୍ରଙ୍କର ପୂଜା ହୁଏ, ଯେଉଁଟାକି ଦ୍ୱିତୀୟା ଚାନ୍ଦ ପୂଜା ବୋଲି ଆମେ ସମସ୍ତେ କହିଥାନ୍ତି। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଚକ୍ଷୁ ପୀଡ଼ା, ଆଖିରେ ଆଜି ପୀଡ଼ା ଅନୁଭବ କରିପାରନ୍ତି। ବୃଷ ରାଶିରେ ଆଜି ଅର୍ଥରେ ଟିକେ ଲାଭ ଘଟିପାରେ ବା ଆର୍ଥିକ ଲାଭ କିଛି ହେଇପାରେ। ମିଥୁନ ରାଶିରେ ଆଜି ମଧ୍ୟ ଆପଣଙ୍କ ପାଇଁ ଟିକେ ଆର୍ଥିକ ଲାଭ ରହିବ, ଟିକେ ଅର୍ଥ କେଉଁଠୁ ଆପଣଙ୍କୁ ମିଳିପାରିବ। କର୍କଟ ରାଶିରେ ଟିକେ ଭିତରେ ଭିତରେ ଆପଣ ଅନୁଶୋଚନା କରି ଟିକେ ଭାବିବେ ଆଜି ଅଧିକ। ସିଂହ ରାଶିରେ ଦୁର୍ଘଟଣାର ଭୟ ଅଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାର ଭୟ ଅଛି ମାନେ ତା ପୂର୍ବରୁ ଆମେ ସତର୍କ ହେଇକି ଚାଲିବା, ଯେମିତି ଆମେ କୌଣସି ଦୁର୍ଘଟଣାରେ ପଡ଼ିବା ନାହିଁ। କନ୍ୟା ରାଶିରେ ପ୍ରୀତି ବୃଦ୍ଧି, ଟିକେ ଭଲ ପାଇବା ବୃଦ୍ଧି ହେଇଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ଆଜ୍ଞା ସବୁଦିନ ଭଲ ପାଇବା ବୃଦ୍ଧି ହେଲେ କିଛି ଅସୁବିଧା ନାହିଁ। ତୁଳା ରାଶିରେ ବନ୍ଧୁ ଯିଏ, ବନ୍ଧୁଙ୍କ ଠାରୁ ଆପଣଙ୍କୁ ଟିକେ ସହଯୋଗ ମିଳିପାରେ। ବିଛା ରାଶିରେ ପିଲାମାନଙ୍କ ପାଇଁ ଆପଣଙ୍କର ଦୁଃଖ ବଢ଼ିପାରେ। ଦର୍ଶକ ବନ୍ଧୁ, ସେଇ ପିଲା ହିଁ ସୁଖର କାରଣ, ସେ ପିଲା ହିଁ ଦୁଃଖର କାରଣ। କିନ୍ତୁ ପିଲାକୁ ଯଦି ଆମେ ସଂସ୍କାର ଦେଇଥିବା ଆଉ ଦୁଃଖ କରିବାନି। କିନ୍ତୁ ସଂସ୍କାର ନ ଦେଇ ଯଦି କେବଳ ଖାଲି ଧନ ଦେଉଥିବା, ଆଜ୍ଞା ସମୟ ଅନୁସାରେ ଆମକୁ ବି ଦୁଃଖ ଭୋଗିବାକୁ ପଡ଼ିବ। ଧନୁ ରାଶିରେ ଆଜି କାହା ସହିତ ପାଟି ଚୁପ୍ କରନ୍ତୁ, ନହେଲେ କଳି ହେଇଯିବ। କଳହ ଯୋଗ ଯେହେତୁ ଅଛି, ଆମେ ଟିକେ ନିଜକୁ ନିଜେ କଣ୍ଟ୍ରୋଲ କରିବା। ମକର ରାଶିରେ ଏମିତି କର୍ମ କରିଥିଲେ ଆଜି ଟିକେ ଆପଣଙ୍କୁ ପ୍ରଶଂସା ମିଳିପାରେ, ଆପଣ ପ୍ରଶଂସିତ ହେଇପାରନ୍ତି। କୁମ୍ଭ ରାଶିରେ ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଦର୍ଶକ ବନ୍ଧୁ, ଯେତେ କର୍ମ ଅଛି ତା ଭିତରେ ସବୁଠାରୁ ବଡ଼ କର୍ମ ହେଉଛି ଧର୍ମ କର୍ମ। ତେଣୁ ସେଥିପାଇଁ ଧର୍ମ କାର୍ଯ୍ୟ ଯଦି ମନ ଲାଗୁଛି, ନିଶ୍ଚିତ ରୂପେ ଆଗେଇ ଚାଲନ୍ତୁ। ମୀନ ରାଶିରେ ଅର୍ଥରେ ଟିକେ ଖୁସି ଅନୁଭବ କରିବେ, ଆର୍ଥିକ ଖୁସି ଟିକେ ଆପଣଙ୍କୁ ମିଳିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।